ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡରେ ଉତ୍ତେଜନା। ଦେବକୁଣ୍ଡ ବନବିଭାଗରେ ରହିଥିବା ଫରେଷ୍ଟରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ପର୍ଯ୍ୟଟକ। ଗତକାଲି ବାରିପଦା ଅଞ୍ଚଳରୁ ଏକ ବୋଲେରୋରେ ପର୍ଯ୍ୟଟକ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ ବୁଲିବାକୁ ଆସିଥିଲେ। ଦେବକୁଣ୍ଡ ପାର୍କିଂରେ ଗାଡ଼ି ରଖି ପର୍ଯ୍ୟଟକମାନେ ବୁଲିବାକୁ ଯାଇଥିବା ବେଳେ ଫେରିବା ବେଳକୁ ତାଙ୍କ ଗାଡ଼ିର ସମସ୍ତ ଚକାରୁ ପମ୍ପ ଖୋଲି ଦିଆଯିବା ସହିତ ଟାୟାରକୁ କାଟି ଦିଆଯାଇଥିବା ଦେଖିବାକୁ ପାଇଥିଲେ। ତେବେ ସେଠାକାର ଫରେଷ୍ଟର ଜ୍ୟୋତିସ୍ମିତା ପାଣ୍ଡିଆନ ଏପରି କାଣ୍ଡ କରିଥିବା ପର୍ଯ୍ୟଟକମାନେ ଜାଣିପାରି ଗାଡ଼ିଟିକୁ ଆଣି ବୁଢ଼ାମରା ଗେଟ୍ ନିକଟରେ ରଖି ପ୍ରତିବାଦ କରିଥିଲେ। ଏହା ସହିତ ଏ ବାବଦରେ ଫରେଷ୍ଟରଙ୍କୁ ପଚାରିବାରୁ ସେ ଦୁର୍ବ୍ୟବହାର ମଧ୍ୟ କରିଥିଲେ, ଯାହାକୁ ନେଇ ତାତିଥିଲେ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକବାର ଏହିପରି ଭାବେ ଫରେଷ୍ଟର ଅନେକ ପର୍ଯ୍ୟଟକଙ୍କୁ ହଇରାଣ କରୁଥିବା ବେଳେ ଗାଡ଼ି ଖରାପ କରିଦେଇଥାନ୍ତି ଏବଂ ପଚାରିଲେ ଦୁର୍ବ୍ୟବହାର ମଧ୍ୟ କରନ୍ତି, ଯାହାକୁ ନେଇ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ବୁଢ଼ାମରା ଗେଟ୍ ନିକଟରେ ବିକ୍ଷୋଭ କରିବା ସହିତ ଫରେଷ୍ଟରଙ୍କ ବଦଳି ଦାବି କରିଛନ୍ତି। ଏଭଳି ସ୍ଥଳେ ଆଜି ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକଙ୍କୁ ଉତ୍ତ୍ୟକ୍ତ ଲୋକେ ଦେବକୁଣ୍ଡ ଭିତରକୁ ଛାଡ଼ୁନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି।
ଘଟଣା, କାଲି ଆମେ ଦେବକୁଣ୍ଡ ଭିତରକୁ ପଶିଥିଲୁ। ଯେତେବେଳେ ବାହାରିଲା ବେଳକୁ ଆପଣଙ୍କର ଚାରିଟା ଚକରେ ପମ୍ପ ନାହିଁ। ଆମ ପରେ ଯେଉଁ ଗାଡ଼ି ବାହାରିଛି, ସେ ଗାଡ଼ି ସବୁ ଠିକ୍ଠାକ୍ ଅଛି, କିନ୍ତୁ ଆମ ଚକରେ ପମ୍ପ ନଥିଲା। ପାର୍କିଂରେ ଥିଲା ଗାଡ଼ି, ଅଫିସ୍ ପାର୍କିଂ ଯେଉଁଟା ପାର୍କିଂ ଅଛି ଦେବକୁଣ୍ଡର, ସେଇ ପାର୍କିଂରେ ହିଁ ଥିଲା ଗାଡ଼ି। ଆଜି ନୁହେଁ, କାଲି ପାଖରୁ ଆମେ ବସିଛୁ। କାଲି ରାତିରେ ବି ଏଇଠି ଶୋଇଛୁ, ଗାଡ଼ି ଭିତରେ ଆମେ ଶୋଇଛୁ। ଆପଣଙ୍କର ଏଇଠିକାର ଯେଉଁ ଷ୍ଟାଫ୍, ୟାଙ୍କର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ସେମାନେ ହିଁ କରିଛନ୍ତି ସେଇଠି।
ଭିତରକୁ ଯାଇଥିଲେ ପିକନିକ୍ କରିବାକୁ। ତାପରେ ସେମାନେ ସେଇଠି ତାଙ୍କର ଗାଡ଼ି ପାର୍କିଂରେ ରଖିଥିଲେ। ଯାହା ହଉ, ତାଙ୍କର କହିବା ଅନୁସାରେ ଆମେ ତ ଦେଖିଲୁ ତାଙ୍କର ଗାଡ଼ିର ଅବସ୍ଥା, ଚାରିଟା ସାରା ଚକ ତାଙ୍କର ଲିକ୍ କରିଦେଇ ଚକ ସବୁ ଫାଟି ଯାଇଛି, ଆଉ ରିଙ୍ଗ ଫିଙ୍ଗ ବି କିଛି ବେଣ୍ଡ ହେଇଯାଇଥିବ ସେଇଆ। ଆଉ ଗୋଟିଏ ଜିନିଷ ହେଉଛି, ଏଇଟା ଥରକାର ଘଟଣା ନୁହେଁ। ଆଜିକୁ ଏବେ ସିଏ ଆସିଛନ୍ତି ଗୋଟେ ବର୍ଷ ହେଲାଣି। ଗୋଟେ ବର୍ଷ ଭିତରେ ତାଙ୍କର ମାନେ 7-8ଟା ଇସ୍ୟୁ ହେଇଗଲାଣି। ସେ ଗୋଟେ ଗାଡ଼ି ନୁହେଁ, ବହୁତ ଗୁଡ଼ିଏ ଗାଡ଼ି, ବାଇକ୍ ଗାର ବି ସେ ହାବା ଖୋଲି ଦେଇଛି। ସେ ଫରେଷ୍ଟର ମ୍ୟାଡ଼ାମ୍ ଯେ ଆମର ଜ୍ୟୋତିସ୍ମିତା ମ୍ୟାଡ଼ାମ୍ କହନ୍ତି, ଜ୍ୟୋତିସ୍ମିତା ପାଣ୍ଡିଆନ, ସେ କ'ଣ ପାଇଁ ସେ ନିଜ ଆମେ ବି ଜାଣିପାରୁନୁ। ସେ କ'ଣ ବୋଧେ ରାଗ ରଖିଛି ନା କ'ଣ କେମିତି କରୁଛି, ଆମେ କିଛି ବୁଝିପାରୁନୁ। ସେ ତ ଡ୍ୟୁଟି ତାକୁ ଦେଇଛନ୍ତି, ଡ୍ୟୁଟି କରିବା କଥା, କିନ୍ତୁ ସେ ଡ୍ୟୁଟି କରୁନାହିଁ। ହେଲ୍ପ ତାକୁ ସେମାନେ ପୁଣି ହେଲ୍ପ ତାକୁ ମାଗୁଥିଲେ। ସେ ମ୍ୟାଡ଼ାମ୍ କହିଲେ, ମୁଁ ଅନ୍ ଡ୍ୟୁଟିରେ ଅଛି, ମୁଁ ତୁମକୁ ହେଲ୍ପ କିଛି କରିପାରିବି ନାହିଁ। ଗୋଟେ ଜିନିଷ ଯେ ଯଦି ସେ ଡିପାର୍ଟମେଣ୍ଟ ଅନୁସାରେ ସେ ଯଦି ହେଲ୍ପ କରିନଥାନ୍ତେ, ସେଇଟା ବି ଠିକ୍ ଅଛି, ଆମେ ମାନିଲୁ। କିନ୍ତୁ ଗୋଟେ ମାନବିକତା, ମଣିଷର ମାନବିକତା ହିସାବରେ ସେ ସେଇଠି ହେଲ୍ପ କରିପାରିଥାନ୍ତେ। ଆମେ ବର୍ତ୍ତମାନ ଚାହୁଁଛୁ, ଆମର ଦାବି ରହୁଛି ଏତିକି ଯେ ମ୍ୟାଡ଼ାମ୍ ଏଇଠି ରୁହ, ଇଏ ଯେମିତି ନ ରହୁ, ବହିଷ୍କାର କରାଯାଉ କେମିତି ତାକୁ, ମାନେ ଡିପାର୍ଟମେଣ୍ଟରୁ ଯେମିତି ବହିଷ୍କାର କରାଯାଉ ତାକୁ।
ସକାଳୁ ପୁରା ଆସିଲୁଣି, ଆଉ କ'ଣ ଗଣ୍ଡଗୋଳ ହେଇଛି, ଛାଡ଼ୁନାହାନ୍ତି। ଆଉ ଟୁରିଷ୍ଟ ତ ବହୁତ, କାହାରିକି ଛାଡ଼ୁନାହାନ୍ତି।
ସେପଟେ ମଧ୍ୟ ଫରେଷ୍ଟ କାର୍ଯ୍ୟାଳୟ ଗେଟ୍ରେ ଉତ୍ତ୍ୟକ୍ତ ଲୋକେ ତାଲା ମାରି ଦେଇଛନ୍ତି। ଏ ବାବଦରେ ଫରେଷ୍ଟରଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।